ଇନକଲାବ ଜିନ୍ଦାବାଦ! ଓଡ଼ିଶା ଆଦିବାସୀ ଅଧିକାର ମଞ୍ଚ ଜିନ୍ଦାବାଦ! ଓଡ଼ିଶା ଆଦିବାସୀ ଅଧିକାର ମଞ୍ଚ ଜିନ୍ଦାବାଦ! ଓଡ଼ିଶା କୃଷକ ସଭା ଜିନ୍ଦାବାଦ! ଏକ ହୁଅ! ଆରେ, ଚାଷ ଟାଇମରେ ଜଙ୍ଗଲ ବିଭାଗର ଦାଦାଗିରି ବନ୍ଦ କର! ବନ୍ଦ କର, ବନ୍ଦ କର! ଚାଷ ଟାଇମରେ ଜଙ୍ଗଲ ବିଭାଗର ଦାଦାଗିରି ଚଳିବ ନାହିଁ। ବିନା ଗ୍ରାମ ସଭାରେ ବୃକ୍ଷରୋପଣ ବନ୍ଦ କର! ବନ୍ଦ କର, ବନ୍ଦ କର! ବିନା ବୃକ୍ଷରୋପଣ ଚଳିବ ନାହିଁ। ବିଏସଏସ୍ କମିଟିର ଦାଦାଗିରି ଚଳିବ ନାହିଁ। ବିଏସଏସ୍ ର ଦାଦାଗିରି ଚଳିବ ନାହିଁ। ଜମିରୁ ଉଚ୍ଛେଦ ଚଳିବ ନାହିଁ। ପେସା ଆଇନର ଉଲ୍ଲଂଘନ ବନ୍ଦ କର! ପେସା ଆଇନର ଉଲ୍ଲଂଘନ ବନ୍ଦ କର! ଜଙ୍ଗଲ ଜମିରୁ ଉଚ୍ଛେଦ ବନ୍ଦ କର! ଆଦିବାସୀ
ସାର୍, ଏବେ ଆମେ ଦେଖିବାକୁ ପାଇଛୁ କି ଗ୍ରିଭେନ୍ସରେ ଜଣେ ଯଦି ଗୋଟେ ହିତାଧିକାରୀ ବା ଗୋଟେ ଗରିବ ଆଦିବାସୀ ସ୍ଥାୟୀ ହେଇକରି ଅସ୍ଥାୟୀ ଭାବରେ ସ୍ଥାୟୀ ହେବା ପାଇଁ ଗ୍ରିଭେନ୍ସରେ ଯେଉଁ ଗୋଟେ ଜଣେ ଦେଇଛନ୍ତି ଗୋଟେ ଅଭିଯୋଗ, ତା ଉପରେ ମଧ୍ୟ ଗୋଟେ ବନ ବିଭାଗ ଏବେ ନୋଟିସ୍ କରିଛନ୍ତି କି ଜାଗା ଛାଡ଼ିବା ପାଇଁ, ତା ଉପରେ କ'ଣ କହିବେ?
ଆପଣ ଦେଖନ୍ତୁ, ସମୁଦ୍ର ମାଝୀ ସିଏ ଦେଇଛନ୍ତି, ଜାନୁଆରୀ ମାସରେ ଗୋଟେ ଗ୍ରିଭାନ୍ସ ଦେଇଛନ୍ତି କଲେକ୍ଟରଙ୍କୁ ଏବଂ ଯେଉଁ ଜାନୁଆରୀରେ ପ୍ରଥମ ଦେଲେ, ତାପରେ ଯାଇକି ଏପ୍ରିଲ ମାସରେ ଦେଇଛନ୍ତି, ମେ 1 ତାରିଖ ଏବଂ ଜୁନ ମାସରେ ତାଙ୍କୁ ପୁଣି ଆସିଛି, ନୋଟିସ୍ ଆସିଛି ଯେ ସେ ଜାଗା ଛାଡ଼ିବା ପାଇଁ। ତାହେଲେ କଲେକ୍ଟର କ'ଣ ପାଇଁ ଅଛନ୍ତି? ଲୋକଙ୍କ କଥା ବୁଝିବା ପାଇଁ? ସାଧାରଣ ଗରିବ ଲୋକ, ଆଦିବାସୀ ଲୋକଟେ, ସିଏ ଯୁଗ ଯୁଗ ଧରିକି ସେ ଜମିରେ ଚାଷବାସ ବସବାସ କରିକି ଆସୁଛନ୍ତି। ତ ଦେଖନ୍ତୁ, ଏଇ ନୋଟିସ୍ ମାଧ୍ୟମରେ ଡରଉଛନ୍ତି। ଏ ନୋଟିସ୍ ହେଉଛି ସମ୍ପୂର୍ଣ୍ଣ ବେଆଇନ ଏବଂ ଜଙ୍ଗଲ ଅଧିକାର ଉଲ୍ଲଂଘନ ଏ ନୋଟିସରେ। ତେଣୁ ଏ ଭାଇଙ୍କୁ ଆମେ ଅନୁରୋଧ କରୁଛୁ, ନିବେଦନ କରୁଛୁ, ଆମେ ତାଙ୍କୁ ପରାମର୍ଶ ଦେଉଛୁ, ସିଏ SC ST ଆଟ୍ରୋସିଟିରେ ତୁରନ୍ତ କେସ୍ କରନ୍ତୁ ତାଙ୍କ ନାଁରେ।
ଆଜ୍ଞା, ମୁଁ ଏ ଜଙ୍ଗଲ ବିଷୟରେ, ଝରିଗାଁ ଜଙ୍ଗଲ ବିଷୟରେ, ଘାଟି ତଳ ସେ ବିଷୟରେ ଆମେ ସବୁ ପେଟ ପାଇଁ ଏକା ସବୁ ମାଳି କରିଥିଲୁ ଆଜ୍ଞା। ଜଣେ ନାଇଁ, ଗୋଟେ 15-20 ଜଣ।
ଗ୍ରିଭେନ୍ସରେ ଜିଲ୍ଲାପାଳକୁ ଦେଇଥିଲ, କ'ଣ ପ୍ରତ୍ୟୁତ୍ତର ହେଲା?
ମତେ ବୁଝବି ଗଲା, ମୁଁ ଗାର୍ଡ ଫରେଷ୍ଟର ଗଲା, କହିଲି ଆଜ୍ଞା, ମୁଁ ତ ଅଫିସରକୁ ଜଣେଇଛି, ମୋର ବିଷୟରେ କୌଣସି ବି ବିଷୟ ବୁଝିବେ।
ତ
ଆପଣ ତ ଗଣ୍ଡଗୋଳ କରିବା ପାଇଁ ନାହିଁ ଆଜ୍ଞା କିଛି।
ଏବେ ବନ ବିଭାଗ ଯୋଉ ନୋଟିସ୍ ଦେଇଛି, ୟାକୁ କ'ଣ କହିବେ?
କି ପୋତବ, ମୁଁ ଯେବି ଜାଗା ଦେବି ଆଜ୍ଞା, ଚାରା କରିବା ପାଇଁ ବୋଲିଥିଲି। ତାପରେ ସେ ଜବରଦସ୍ତ କରି କରି ମୋର ଜାଗାକୁ ନେଇଗଲେ ଆଜ୍ଞା। ଏବେ ଘର ଭାଙ୍ଗି କରି ପଳା ବୋଲୁଛନ୍ତି ଆଜ୍ଞା।